ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆପଣଙ୍କର OSSTETର 2022ର ନୋଟିଫିକେସନ୍ଟି ଆସିସାରିଛି, ଆପଣ ସମସ୍ତେ ଜାଣିଥିବେ। ତ ଏଥିରେ ଆମେ କିଛି ବିଶେଷ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣ ଅଲରେଡ଼ି ସବୁକିଛି ଜିନିଷ ଜାଣିସାରିଛନ୍ତି। ଆମେ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ନେଇକି ଆଲୋଚନା କରିବା। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଏହାର ଏଲିଜିବଲ୍ ପାଇଁ ଆପଣଙ୍କୁ ମିନିମମ୍ ବିଇଡ଼ି ତ ନିହାତି କରିବାକୁ ପଡ଼ିବ +3 ପରେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଇଡ଼ି କଣ୍ଟିନ୍ୟୁ ସାର୍ଟିଫିକେଟ୍ ବି ଆପଣଙ୍କୁ ଦରକାର ହେବ। ତ ଏଇଟା ଯେଉଁ ଦୁଇଟି କାଟାଗୋରୀ ଆପଣଙ୍କର ବାହାରିଛି, ଆପଣ ଜାଣିଛନ୍ତି ଭଲ କି ଏଇଟା ହେଉଛି ଏଜୁକେସନ୍ ଟିଚର୍ ବାହାରିଛି, ଆଉ ଗୋଟେ ହେଉଛି ଫିଜିକାଲ୍ ଏଜୁକେସନ୍ ଟିଚର୍। ଆପଣଙ୍କର ଦୁଇଟି କାଟାଗୋରୀ ରହୁଛି। ତ ଏଇ ଯେଉଁ କାଟାଗୋରୀ ଅନୁସାରେ ଆପଣ ଦେଖିପାରିବେ, ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଖନ୍ତୁ, ଯେଉଁଟା ଆପଣଙ୍କର ଗ୍ରାଜୁଏସନ୍ ଅଛି ଆପଣଙ୍କ ଆର୍ଟ୍ସ ପାଇଁ, ଆପଣ ବ୍ୟାଚଲର ଡିଗ୍ରୀରେ ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ କହୁଛନ୍ତି, ସେଥିରେ ମିନିମମ୍ 50%ର ଏଗ୍ରିଗେଟ୍ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଟାକି 45% SC, ST, physical handicapped ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି। ତା ସହିତ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ମଧ୍ୟ, ବିଇଡ଼ି ମଧ୍ୟ କଣ୍ଟିନ୍ୟୁ କରୁଥିବା ଦରକାର କିମ୍ବା କମ୍ପ୍ଲିଟ୍ ହେଇଯିବା ଦରକାର। ନେକ୍ସଟ ଆପଣଙ୍କର ସେଇଭଳି ଭାବରେ ଆପଣଙ୍କର ସାଇନ୍ସରେ ମଧ୍ୟ ସେଇ ସେମ୍ ଜିନିଷ ରହୁଛି, 50% UR ପାଇଁ ଆଉ ଅଦରମାନଙ୍କ ପାଇଁ 45%, ସେଇ ଏକା ଜିନିଷ ରହିବ। ଦେଖନ୍ତୁ, ଏଠି ଆପଣଙ୍କ ଏକ୍ଜାମିନେସନ୍ କେମିତି ହେବ ନା ପେପର୍ 1, ପେପର୍ 2, ଆପଣଙ୍କୁ ଯେଉଁଟା କାଟାଗୋରୀ 1, କାଟାଗୋରୀ 2 ଆମେ କହୁଛେ, ସେଇଟା ଆପଣଙ୍କର ରହିବ। ଫୋର୍ ସେକ୍ସନ୍ ନେଇକି ଏକ୍ଜାମ୍ କରାଯିବ। ପ୍ରତି ସେକ୍ସନରେ କ'ଣ କ'ଣ ରହିବ ଆପଣଙ୍କୁ ସର୍ଟକଟ୍ରେ ଜଣାଇ ଦେଉଛି। କ୍ୱାଲିଫାଇ ମାର୍କ ତ ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ବହୁତ କମ୍ ମାର୍କରେ ଯାଉଛି। ଆପଣଙ୍କର 45% ଯଦି ଆପଣ ଧରିବେ, ତାହେଲେ 67.5 ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯିବେ, ଯଦି ଆପଣ UR candidate ହେଇଛନ୍ତି। ନାହିଁ, ଯଦି ଆପଣ UR candidate ନୁହନ୍ତି, SC, ST, physical handicapped ଆଉ SEBC ଅଛନ୍ତି, ତାହେଲେ 35% ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଟାକି 52.5 ମାର୍କ ଆପଣଙ୍କର ରହୁଛି। ତ ଓଭରାଲି ଆପଣଙ୍କୁ କହିବାକୁ ଗଲେ 68 ରଖିଲେ UR candidate ମାନେ ପାସ୍ କରିପାରିବେ, ଆଉ ଯଦି SC, ST, physical handicapped ଆଉ SEBC ଅଛନ୍ତି, ତାହେଲେ 53 ରଖିଲେ ଆପଣ ପାସ୍ କରିପାରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କ କ୍ୱାଲିଫାଇ ମାର୍କ ଥିଲା, ଯେଉଁଟାକି ବହୁତ କମ୍ ଅଛି। ଆପଣ ଟିକିଏ ପରିଶ୍ରମ କଲେ ଆପଣ ଆରାମସେ OSTET qualify କରିପାରିବେ। ଏଇଥିରେ ଆପଣଙ୍କର ମେନ୍ ଟପିକ୍ଟି ହେଉଛି, ଆପଣ ଏଠି କମ୍ପଲସରି ସବଜେକ୍ଟ ଆପଣଙ୍କର ରହିବା ଦରକାର, ଯେଉଁଟାକି ଅଲରେଡ଼ି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ରହିଛି। ତ ସିଏ ଅଲରେଡ଼ି ମେନସନ୍ କରିସାରିଛି କେଉଁ କେଉଁ ସବଜେକ୍ଟ ଆପଣ ଦୁଇଟି ମିନିମମ୍ ସବଜେକ୍ଟ ଆପଣଙ୍କ ରହିବା ଦରକାର। ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି ଆଉ ସାଇନ୍ସ ଗ୍ରାଜୁଏଟେଡ଼ ଅଛନ୍ତି, ତାହେଲେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ ଯେକୌଣସି ଦୁଇଟି ମିନିମମ୍ ଦରକାର PCM ପାଇଁ। CBZ ଯେଉଁଟା ପାଇଁ ଆପଣ ଯଦି ଅଛନ୍ତି, ତାହେଲେ କେମିଷ୍ଟ୍ରି, ବୋଟାନି, ଜୁଓଲୋଜି, ବାୟୋଲୋଜି ମଧ୍ୟରୁ ଯେକୌଣସି ଦୁଇଟି ଆପଣଙ୍କର ସବଜେକ୍ଟ ହେଇଥିବା ଦରକାର। ଆର୍ଟ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଇ ଯେଉଁ ଗୁଡ଼ାକ ଅଛି, ଇଏ ମିନିମମ୍ ଆପଣ ଦୁଇଟି ଟପିକ୍ ଆପଣଙ୍କ ରହିଥିବା ଦରକାର, ତ ନହେଲେ ଆପଣ ଏଇ ଏକ୍ଜାମ୍ଟି ଦେଇପାରିବେ ନାହିଁ। ସ୍କୁଲ ସବଜେକ୍ଟ ଦୁଇଟି ଆପଣ ନିହାତି ରହିବା ଦରକାର। ତ ଏଠି ଆପଣଙ୍କର ଦେଖନ୍ତୁ, ପୁରା ଟୋଟାଲି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅଛି। ଆପଣଙ୍କର କମ୍ପଲସରି ଯେଉଁ ସେକ୍ସନ୍ ଅଛି, ଆପଣଙ୍କର ଦୁଇଟି ସେକ୍ସନ୍ ଅଛି। ଦୁଇଟି ସେକ୍ସନ୍ କ'ଣ କ'ଣ ଆପଣ ଜଣାଉଛି। ଗୋଟେ ରହିଲା ଆପଣଙ୍କ ଫିଜିକାଲ୍ ଟିଚର୍ ପାଇଁ କାଟାଗୋରୀ 2, ଆଉ ଯେଉଁ କାଟାଗୋରୀ 1 ରହିଲା, ଏଇଟା ଆପଣଙ୍କର ଟିଚର୍ ପାଇଁ, ଏଜୁକେସନ୍ ଟିଚର୍ ପାଇଁ। ତ ଏଜୁକେସନ୍ ଟିଚର୍ରେ ଆପଣଙ୍କ ଦୁଇଟି ରହୁଛି, ଗୋଟେ ହେଉଛି ଆପଣଙ୍କର ଆର୍ଟ୍ସ ଆଉ ଗୋଟେ ସାଇନ୍ସ। ତ ଆର୍ଟ୍ସ ସାଇନ୍ସ ବୋଥ୍ ଆପଣଙ୍କର ସମସ୍ତେ ଓଡ଼ିଆରେ 20 20 ମାର୍କ ରହିବ, 20ଟି କୋଶ୍ଚିନ୍। ଇଂଲିଶରେ ମଧ୍ୟ 20 ମାର୍କ ରହିବ, 20ଟି କୋଶ୍ଚିନ୍ କମ୍ପଲସରି ସମସ୍ତଙ୍କ ପାଇଁ ରହିବ। ସେକ୍ସନ୍ 3ରେ ଦେଖନ୍ତୁ, ଏଇଟା ସେକ୍ସନ୍ 2 ଥିଲା। ସେକ୍ସନ୍ 1, ସେକ୍ସନ୍ 3ରେ ଆପଣଙ୍କ ରହିବ କ'ଣ? ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଆପଣ ଯାଉଛନ୍ତି, ତାହେଲେ ଓଡ଼ିଆରେ 15 ମାର୍କ, 15ଟି କୋଶ୍ଚିନ୍, ଇଂଲିଶରେ 15 ମାର୍କ, 15ଟି କୋଶ୍ଚିନ୍। ଏଇଟା ସେପାରେଟ୍ ରହିବ, ସେ ତ କମ୍ପଲସରି ରହିବ, ଇଏ ହେଉଛି ଆପଣଙ୍କର ଏକ୍ସଟ୍ରା ରହିବ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରୁ 15ଟା କୋଶ୍ଚିନ୍ ପଡ଼ିବ, 15 ମାର୍କ। ଆଉ ଆପଣଙ୍କର ଜିଓଗ୍ରାଫି ଆଉ ଇକୋନୋମିକ୍ସରୁ 15ଟି କୋଶ୍ଚିନ୍ ରହିବ, 15 ମାର୍କ। ଟୋଟାଲି ଆର୍ଟ୍ସରୁ ଆପଣ 60 ମାର୍କ ପାଇବେ ଆଉ କମ୍ପଲସରି ଆପଣ 40 ମାର୍କ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ। ତ ଇଏ ଟୋଟାଲି ଆପଣଙ୍କର ହେଇଗଲା 100 ମାର୍କ। ତ ଫୁଲ୍ ମାର୍କ ଆପଣ ଜାଣିଛନ୍ତି, 150 ମାର୍କର ପରୀକ୍ଷା ହେବ। ସେଇ ଅନୁସାରେ ଦେଖନ୍ତୁ, ଏଠି TGT ଯେଉଁ ଆପଣଙ୍କର ରହିଲା ସାଇନ୍ସ ପାଇଁ, ସାଇନ୍ସ ପାଇଁ ମଧ୍ୟ 60 60 ମାର୍କର ଅଛି। ଯଦି PCM ପିଲା ନେଉଛନ୍ତି, ତାହେଲେ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ରହିବ। ଯଦି CBZ ପିଲା ହେଉଛନ୍ତି, ତାହେଲେ କେମିଷ୍ଟ୍ରି, ବୋଟାନି, ଜୁଓଲୋଜି ରହିବ। ତ ଟୋଟାଲି 60 ହିଁ ରହିବ।
ତାପରେ କ୍ଲାସିକାଲରେ ଆପଣଙ୍କର 60 ରହିବ। ଏମିତି ସାଂସ୍କ୍ରିଟ, ହିନ୍ଦୀ ଆଉ ତେଲୁଗୁ, ଉର୍ଦ୍ଦୁ ଯେଉଁମାନେ ଲାଙ୍ଗୁଏଜରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମ୍ ରହିବ। ତ ନେକ୍ସଟ ଆପଣଙ୍କର ସେକ୍ସନ୍ ଯେଉଁଟା ରହୁଛି, ଲାଷ୍ଟ ସେକ୍ସନ୍, ସେକ୍ସନ୍ IV, ଯେଉଁଟା ଚତୁର୍ଥ ସେକ୍ସନ୍, ଏଇଟା ମଧ୍ୟ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। Child development pedagogy, school management and evaluation, ଇଏ ଟୋଟାଲି ଆପଣଙ୍କର 50 ମାର୍କ ରହୁଛି। ଆଉ ଆପଣଙ୍କୁ ଗୋଟେ ମେନ୍ ଆନାଉନ୍ସମେଣ୍ଟ କରୁଛି କି ଆପଣଙ୍କର ଏଇ ଚାଇଲ୍ଡ ଡେଭଲପମେଣ୍ଟକୁ ନେଇକି ଆମେ ଖୁବ୍ ଶୀଘ୍ର ଗୋଟେ କ୍ଲାସ୍ କଣ୍ଡକ୍ଟ କରିବା ପାଇଁ ଚାହୁଁଛୁ। କେମିତି କ୍ଲାସ୍ଟି କରିବେ, ଇଏ ସମ୍ପୂର୍ଣ୍ଣ ମାଗଣା ରହିବ, କେଉଁଠି ଯାଇ କରିପାରିବେ, କେମିତି ଆପଣ କ୍ଲାସ୍ କରିବେ ଆଉ କେବେଠୁ କ୍ଲାସ୍ କଣ୍ଡକ୍ଟ ହେବ, ମୁଁ ଏ ଭିଡ଼ିଓର ଶେଷ ଭିତରେ କହିନେବି। ତ ଦୟାକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଲେ ଆପଣ ଯେକୌଣସି ଭିଡ଼ିଓଟି ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ଟି ପାଇଯିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଟୋଟାଲ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଆଉ ଇଭାଲୁଏସନ୍ର କ୍ଲାସ୍ କରିବା, ଯେଉଁଟାକି ଆପଣ ଯେହେତୁ ଏଇଟା ଗୋଟେ ସାଇକୋଲୋଜିର ପାର୍ଟ ଅଛି, ବେଷ୍ଟ ସାଇକୋଲୋଜି କଣ୍ଟେଣ୍ଟକୁ ନେଇକି ଆମେ କ୍ଲାସ୍ କରିବା। ବହୁତ ଟିଚର୍ ମାନେ ମଧ୍ୟ ଆପଣ ଟିଚିଂ ମ୍ୟାଟେରିଆଲ୍ ଆଉ ଟିଚିଂ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ କିଛି ଅଲଗା ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ, ଯେଉଁଟାକି ଆମେ ଆଶା ରଖିଛୁ। ଆଉ ଖୁବ୍ ଶୀଘ୍ର ମଧ୍ୟ ଆସିବ ଆଉ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କେବେ ଆପଣଙ୍କୁ ଆମେ ଚାଇଲ୍ଡ ଡେଭଲପମେଣ୍ଟର କ୍ଲାସ୍ ଦେବୁ, ବୋଥ୍ CHT ପାଇଁ ଆଉ OSST ପାଇଁ। ତ ଆପଣ ଦେଖନ୍ତୁ, ଇଏ ଯେଉଁ କ୍ଲାସ୍ଟି ହେବ, ଇଏ ଟୋଟାଲି ଆପଣଙ୍କର ସାଇକୋଲୋଜି ବେସ୍ ହିଁ କ୍ଲାସ୍ ହେବ ଆଉ ସାଇକୋଲୋଜିର ମେନ୍ ବୁକ୍, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ପଡ଼ିବ ହିଁ ପଡ଼ିବ, ସେଇଭଳି କ୍ଲାସ୍ ଆମେ କରିବା। ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି କେବେ କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ ଆପଣ କେମିତି ଜଏନ୍ କରିବେ। ସମ୍ପୂର୍ଣ୍ଣ ଫ୍ରି ରହିବ। TGT ଆପଣଙ୍କର ଆର୍ଟ୍ସ, PCM, CBZ ସବୁଥିପାଇଁ ଆପଣ ଏଇଟା 50 ମାର୍କ ରହିବ। ସବୁ ପିଲା ଏଇଟାକୁ ଆଉ କ୍ଲାସ୍ ମଧ୍ୟ ନେଇପାରିବେ। ଆଉ 50ରୁ କେମିତି ଆପଣ 50 ରଖିବେ, ସେଥିପାଇଁ ମଧ୍ୟ ଆମେ କୋସିସ୍ କରିବା। ଦେଖନ୍ତୁ, ନେକ୍ସଟ ଆପଣ ରହିଲା ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି 60 ମାର୍କ ରହିବ ଫିଜିକାଲ୍ ଏଜୁକେସନ୍। ଇଏ ତ ଥିଲା ଆପଣଙ୍କର ଟୋଟାଲି ପାଟର୍ନ ଏକ୍ଜାମ୍ର କେମିତି ରହିବ ଆଉ କେଉଁଥିରୁ କେତେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଟେଲ୍ ସିଲାବସ୍। ଦେଖନ୍ତୁ, ଆପଣଙ୍କର ଅଧିକା ସମୟ ନ ନେଇ ମୁଁ ଏଇ ଯେଉଁ ଆପଣଙ୍କର PDFଟି ଅଛି, ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଯାଇକି ଆପଣଙ୍କର ଫୁଲ୍ ସିଲାବସ୍ ଡିଟେଲ୍ସ ଏଇ PDFଟି ଆପଣ ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣଙ୍କୁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି ଯେ ଆପଣଙ୍କର କ୍ଲାସ୍ଟି ଆମେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଷ୍ଟାର୍ଟ କରିବା, ତ ଏଇଟା ମୋଷ୍ଟ ପ୍ରୋବାବଲି ଆମେ 20 ତାରିଖରୁ ଷ୍ଟାର୍ଟ କରିବୁ, ଯେଉଁଟା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହିବ ଆଉ କଣ୍ଟେଣ୍ଟ ବହୁତ ଇଂଲିଶ ଆଉ ଓଡ଼ିଆ ରହିବ। ଆପଣଙ୍କୁ ବହୁତ ସରଳରେ ବୁଝିବା ପାଇଁ କରିବୁ ଆଉ ଓଡ଼ିଆରେ ବହୁତ ଭଲ କଣ୍ଟେଣ୍ଟ ଦେବା ପାଇଁ ଆମେ ଟ୍ରାଏ କରିବୁ। ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କୁ ଯେଉଁ 50 ମାର୍କ ଅଛି, 50 ମାର୍କ ଆପଣଙ୍କର ଟୋଟାଲି ଆମେ ଫ୍ରିରେ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ଯଦି ଭଲ ପାଇବା ବଢ଼ିଲା, ତ ଆମେ ଅନ୍ୟ କ୍ଲାସ୍ ଗୁଡ଼ାକ ଆପଣଙ୍କୁ ଇଜିଲି ପ୍ରୋଭାଇଡ଼ କରିପାରିବୁ। Thank you.